ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପରମ୍ପରା ଅନୁସାରେ ମଙ୍ଗଳବାର ଅର୍ଥାତ୍ ଏକାଦଶୀ ଦିନ ପ୍ରଥମେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲା। ଏହାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣାଯାଇ ଥାନା ସମ୍ମୁଖରେ ରହିଥିଲା। ବୁଧବାର ବା ଦ୍ୱିତୀୟ ଦିନରେ ପୁଣି ଦେବୀ ସୁଭଦ୍ରାଙ୍କ ରଥ ଥାନା ସମ୍ମୁଖରୁ ଟଣାଯାଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ଲକ୍ଷାଧିକ ଭକ୍ତଙ୍କ ଗହଣରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଇ ମନ୍ଦିରରେ ପହଞ୍ଚିଥିଲା। ରଥ ମନ୍ଦିର ନିକଟରେ ପହଞ୍ଚିବା ପରେ ପୁଣି ସନ୍ଧ୍ୟାରେ ରଥରେ ଭକ୍ତଙ୍କୁ ଦର୍ଶନ ଦେଇ ରାତିରେ ଗୋଟି ପହଣ୍ଡିରେ ମନ୍ଦିରକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି।
ଆମେ ସୁଭଦ୍ରା ରଥ ଟାଣିକି ବହୁତ ଖୁସି ଅଛୁ, ଯେହେତୁ ଏଇ ରଥଟି ପୁରା ଓଡ଼ିଶାରେ ମହିଳାମାନଙ୍କ ପାଇଁ ହେଇଛି, ଗୋଟେ ଡିଫରେଣ୍ଟ ଟାଇପ୍ର ହୁଏ ଆଉ ଆମମାନଙ୍କୁ ବି ଚାନ୍ସ ମିଳୁଛି, କାହିଁକିନା ବଳଭଦ୍ର ଜଗନ୍ନାଥ ରଥ କହିତେ ଗଲେ ବହୁତ ଭିଡ଼ ହୁଏ, ଏତେ ପସିବଲ୍ ନଥାଏ। ଆଉ ଯେହେତୁ ଆମେ ଷ୍ଟୁଡେଣ୍ଟ ଆଉ ମାନେ ଗୋଟେ ବର୍ଷ 12th ପରେ ବାହାରକୁ ପଳାଉଛୁ, ଆଉ ଚାନ୍ସ ମିଳୁନି ଆମକୁ ଆସିବା ପାଇଁ। ତ ଏଇଟା ମୋର ଲାଷ୍ଟ ଇୟର୍, ମେ ବି ମୁଁ ଆଉ ଆସିବି ନପାରେ। ବହୁତ ଖୁସି ଅଛି, ସେଫ୍ଟି ବି ଅଛି, କର୍ଡନ ବ୍ୟବସ୍ଥା ହେଇଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେହେତୁ ଏଠି ଆମ ମାନେ କିଛିଟା ପ୍ରଭାବ ପଡ଼େ ପୁରୀର, ଏଠି କିଛିଟା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପଡ଼େ। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ହିଁ ଭକ୍ତ। ଏଠି ନିଜେ ଭକ୍ତ ଯେ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ ରଥ ଟାଣିବା ପାଇଁ, ସେଇଥିପାଇଁ ବିଳମ୍ବରେ ମଧ୍ୟ ରଥ ଟଣା ହେଲେ ମଧ୍ୟ ଏଠି ପ୍ରଚୁର ମାତ୍ରାରେ ଲୋକ ହୁଅନ୍ତି ଆଉ ଭକ୍ତ ମଧ୍ୟ ଏ ଜାଗାରେ ଆସନ୍ତି। ଯେମିତି ବାସିଆ ବାଉରି ହଉ ଥାଉ କିମ୍ବା ସେ ଭକ୍ତଟିଏ ସାଲବେଗ ହେଇଥାଉ କିମ୍ବା ଯିଏ ବି ହଉ, ଏଠି କିଛି ଜାତି ଭେଦର କିଛି ମହତ୍ଵ କିଛି ନଥାଏ। ଏଠି ଭକ୍ତ ଭଗବାନ ସବୁବେଳେ ନିଜେ ଥାଆନ୍ତି, ଯେହେତୁ ଭକ୍ତମାନେ ହିଁ ରଥଯାତ୍ରାକୁ ପରିପୂର୍ଣ୍ଣ ଭାବରେ ଟାଣନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।